H3N2 influenza virus କିଛିଦିନ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି କରିଥିଲା। ଏ ଭାଇରସରେ ପୀଡ଼ିତମାନଙ୍କ ପାଖରେ ଥଣ୍ଡା, କଫ, କାଶ, ଜ୍ୱର, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ବେଳେବେଳେ ଧଇଁସଇଁ ଲାଗିବା, ଗଳା ବସିଯିବା ଭଳି ଲକ୍ଷଣଗୁଡ଼ିକ ଦେଖାଯାଏ। ଅନ୍ୟପଟେ ଏଥିରେ 2-3 ଦିନରେ ଜ୍ୱର ଭଲ ହୋଇଯାଇଥିଲେ ମଧ୍ୟ ଥଣ୍ଡା, କଫ, କାଶ ବହୁଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଭାଇରସ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ରାନ୍ତ କରୁଥିବା ବେଳେ ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍, HIV, TB, kidney ରୋଗ, ଶ୍ୱାସ, ହୃଦରୋଗ ବା ଯେଉଁମାନେ ବୟସ୍କ ଲୋକ ବା ଗର୍ଭବତୀ ମହିଳା, ସେମାନେ ଅଧିକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକମାନଙ୍କୁ ଏହା ଅଧିକ ବ୍ୟାପିବାର ସମ୍ଭାବନା ଥାଏ। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଦିଆଯାଇଥିବା କିଛି ଗାଇଡଲାଇନକୁ ଆମକୁ ମାନି ଚଳିବାକୁ ହେବ। ଯେଉଁଭଳି ଛିଙ୍କ ଓ କାଶ ହେଲେ ମୁହଁରେ ହାତ ଦେବା, ଏଣେତେଣେ ଛେପ ନ ପକାଇବା, ମାସ୍କ ପିନ୍ଧିବା, ହାତକୁ ଧୋଇବା, ଆଖି, ନାକ ଓ ପାଟିକୁ ବାରମ୍ବାର ନ ଛୁଇଁବା। Bureau report, HMTV Odia.